ନବରଙ୍ଗପୁରରେ କଙ୍ଗାରୁ କୋର୍ଟ। ବ୍ୟବସାୟିକ ପୋଷ୍ଟରରେ ରାଧାକୃଷ୍ଣଙ୍କ ଫଟୋ ଛାପିଥିବାରୁ ବିଚ୍ ବଜାରରେ ଯୁବକଙ୍କୁ ଆଣ୍ଠେଇଲେ ଲୋକେ। ଯୁବକ ଜଣକ ହେଲେ ଭବତୋଷ ମଣ୍ଡଳ। ଝରିଗାଁ ରୋଡରେ ସେ ଏକ କ୍ଲିନିକ୍ ଚଳାଉଛନ୍ତି, ଯେଉଁଠାରେ ଗୁପ୍ତ ରୋଗ, ଯୌନ ରୋଗର ଚିକିତ୍ସା କରାଯାଉଛି। ତେବେ ନିଜର ବ୍ୟବସାୟର ପ୍ରଚାର ପାଇଁ ସେ ଏକ ପୋଷ୍ଟର ଛାପିଥିବା ବେଳେ ସେଥିରେ ଭଗବାନ ରାଧାକୃଷ୍ଣଙ୍କ ଫଟୋ ଛାପିଥିଲେ। ଏହାକୁ ବିଭିନ୍ନ ସ୍ଥାନରେ ମାରିଥିଲେ, ଯାହାକୁ ନେଇ ତାତିଥିଲେ ସ୍ଥାନୀୟ ଲୋକେ। ଭବତୋଷଙ୍କୁ ଡାକି ବିଚ୍ ବଜାରରେ ଆଣ୍ଠେଇବା ସହ ସର୍ବସାଧାରଣରେ କ୍ଷମା ମଗାଇଥିଲେ।
ଗୁପ୍ତ ରୋଗ ଚିକିତ୍ସାର ଗୋଟେ ଖରାପ ଉଦ୍ଦେଶ୍ୟରେ ଆମର ଫଟୋ ଗୋଟେ ଲଗାଯାଇଥିଲା ତାଙ୍କର ପାମ୍ପଲେଟ୍ରେ। ଯେତେବେଳେ ଆମେ ଆସିକି ବୁଝିଲୁ, ସେ ମାନିଲେ ଯେ ହଁ, ଭୁଲ ହେଇଛି ବୋଲିକି। ତାପରେ କ୍ଷମା ପ୍ରାର୍ଥନା କଲେ। ସେ ରାଜରାସ୍ତା ଉପରେ ଛିଡ଼ା ହେଇକି କ୍ଷମା ନିଜେ ସ୍ୱଇଚ୍ଛାରେ କ୍ଷମା ପ୍ରାର୍ଥନା କଲେ, ଭୁଲ ବୋଲି ସ୍ୱୀକାର କଲେ।